ସାଉଥ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ବରୁଣ ତେଜ ଦୀର୍ଘଦିନ ଧରି ଲାବଣ୍ୟ ତ୍ରିପାଠୀଙ୍କ ସହ ରିଲେସନସିପରେ ଥିବା କୁହାଯାଉଥିଲା। ହେଲେ ଆଜି ପର୍ଯ୍ୟନ୍ତ ଉଭୟ ପରସ୍ପରକୁ କେବଳ ଭଲ ବନ୍ଧୁ ବୋଲି କହି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଉଭୟଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଦୁହେଁ ଚଳିତ ମାସରେ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ଘରେ କିମ୍ବା ହାଇଦ୍ରାବାଦର କୌଣସି ସ୍ଥାନରେ ହୋଇପାରେ, ଯେଉଁଥିରେ କେବଳ ପରିବାର ସଦସ୍ୟ ସାମିଲ ହେବେ। ଏଥିସହିତ ବିବାହ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ବରୁଣ ତେଜ ଓ ଲାବଣ୍ୟା ବର୍ତ୍ତମାନ ଦେଶ ବାହାରେ ଅଛନ୍ତି। ଖବର ଅନୁଯାୟୀ, ଜୁନ 9ରେ ଦୁହିଁଙ୍କର ନିର୍ବନ୍ଧ ହେବ। ତେବେ ବର୍ତ୍ତମାନ ସୁଦ୍ଧା ଏହି ରିପୋର୍ଟଗୁଡ଼ିକୁ ଆଧିକାରିକ କରାଯାଇ ନାହିଁ। ଏଥିସହିତ ବିବାହ ତାରିଖ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ବରୁଣ ତେଜ ହେଉଛନ୍ତି ଚିରଞ୍ଜୀବଙ୍କ ଭଣଜା ଏବଂ ରାମଚରଣଙ୍କ ସମ୍ପର୍କୀୟ ଭାଇ। କୋନିଡେଲା ନାଗେନ୍ଦ୍ର ବା ନାଗାବାବୁ ହେଉଛନ୍ତି ବରୁଣ ତେଜଙ୍କ ବାପା, ଯିଏକି ଜଣେ ଫିଲ୍ମ ନିର୍ମାତା ତଥା ଅଭିନେତା ଭାବରେ ତେଲୁଗୁ ସିନେମାରେ କାର୍ଯ୍ୟ କରିଛନ୍ତି। ତେବେ ବରୁଣ ତେଜ ଓ ଲାବଣ୍ୟା ତ୍ରିପାଠୀଙ୍କ ଗ୍ରାଣ୍ଡ ଏନଗେଜମେଣ୍ଟ ସମାରୋହରେ ରାମଚରଣ, ସାଇ ଧରମ ତେଜ, ପୱନ କଲ୍ୟାଣ ଏବଂ ଚିରଞ୍ଜୀବ ଯୋଗଦେବେ।